ଆଜିର ଅନୁଚିନ୍ତା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1. ସକାଳୁ ନିଦରୁ ଉଠି ପ୍ରଥମେ ମୋବାଇଲକୁ ନ ଦେଖି ସୂର୍ଯ୍ୟଙ୍କୁ ବା ବାପା ମାଙ୍କୁ ନମସ୍କାର କରିବା ଫଳରେ ସାରାଦିନ ଶୁଭମୟ ହୋଇଥାଏ। 2. ଯଦି ବାପା ମାଙ୍କର ବସ୍ତ୍ର ଚିରି ଯାଇଛି, ତେବେ ନିଜ ପାଇଁ ନ କିଣି ବାପା ମାଙ୍କ ପାଇଁ ତୁରନ୍ତ କିଣି ଦିଅନ୍ତୁ। 3. ଗାଧାଇବା ପରେ ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅଶୁଭ ହୋଇଥାଏ। ଏଥିପ୍ରତି ବହୁତ ସତର୍କ ହେବା ଆବଶ୍ୟକ। 4. ବାପା ମାଙ୍କୁ କେବେ ଅଶାନ୍ତିରେ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ। 5. ଘରର କବାଟ କିମ୍ବା ଦୁଆର ଆଗରେ କେବେ ହେଲେ ବାସି ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ, ଘର ପାଇଁ ଅଶୁଭ ହୋଇପାରେ। 6. ସମ୍ପର୍କୀୟ, ମିତ୍ର କିମ୍ବା ଅନ୍ୟମାନଙ୍କର ଘରେ ଅଧିକ ସମୟ ରହନ୍ତୁ ନାହିଁ, ସମ୍ମାନ ହାନି ହୁଏ। 7. ଖରାପ ବା କପଟି ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା ରଖନ୍ତୁ ନାହିଁ। ଏହିପରି ବ୍ୟକ୍ତି ମାନଙ୍କର ପତନ ଅତି ଶୀଘ୍ର ହୁଏ। 8. ବାରମ୍ବାର କାହା ଘରକୁ ଗଲେ ସେ ଘରେ ସେହି ବ୍ୟକ୍ତିଙ୍କ ମାନ ସମ୍ମାନ କମିଯାଏ। 9. ରାତିରେ ଶୋଇବାର କିଛି ସମୟ ପୂର୍ବରୁ ଆପଣଙ୍କ ଶୋଇବା ଘରେ କିଛି କର୍ପୂର ଜଳାନ୍ତୁ। 10. କବାଟ ଆଡ଼କୁ ପାଦ ରଖି ଶୋଇବା ଆଦୌ ଉଚିତ ନୁହେଁ, ଏହା ଜୀବନରେ ଅଶୁଭ ଫଳ ଦେଇଥାଏ। 11. ଭଙ୍ଗା କିମ୍ବା ଖରାପ ଅବସ୍ଥାରେ ଥିବା ଖଟ ଉପରେ କେବେ ବି ଶୁଅନ୍ତୁ ନାହିଁ, ନିଜ ପାଇଁ କୌଣସି କ୍ଷତି ହୋଇଥାଏ। 12. ସକାଳୁ ଉଠିବା ପରେ ଏକ ଗ୍ଲାସ୍ ଉଷୁମ ପାଣି ଅଧା ଚାମଚ ଲେମ୍ବୁ ରସ ବା ମହୁ ସହିତ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହେ। 13. ଖାଦ୍ୟକୁ ଖୁବ୍ ଭଲ ଭାବେ ଚବାଇ ଚବାଇ ଖାଆନ୍ତୁ, ଏହାଦ୍ୱାରା ପଚନତନ୍ତ୍ର ମଜବୁତ ହୁଏ। 14. କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରି ତଳେ ପଡ଼ିଲେ ଅଶୁଭ ହୋଇଥାଏ। 15. ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ କେବେ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। 16. ଗାଧୋଇବା ଘରେ ନଖ, ଚୁଟି କିମ୍ବା ଦାଢ଼ି କାଟନ୍ତୁ ନାହିଁ, ଏହା ସବୁ ଘରର ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।